ହ୍ୟାଲୋ ଫ୍ରେଣ୍ଡସ୍, ହାସ୍ୟ ଅଭିନେତା ବ୍ରଜ ସିଂଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ହାସ୍ୟ ଅଭିନେତା ବ୍ରଜ ସିଂଙ୍କର ଜୀବନୀ ବା ପରିବାର ବିଷୟରେ କିଛି କଥା ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ବ୍ରଜ ସିଂଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ହାସ୍ୟ ଅଭିନେତା ବ୍ରଜ ସିଂଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଅଭିନୟ ଗୁଡ଼ିକ ମଧ୍ୟ ବେଶ ଭଲ ଭାବରେ ଦେଖିଥିବେ। ତାଙ୍କ କମେଡ଼ି ମାଧ୍ୟମରେ ସେ ଲୋକମାନଙ୍କୁ ଖୁବ୍ ହସାଇଥାନ୍ତି। ତାଙ୍କ କମେଡ଼ି ଗୁଡ଼ିକ ମାଧ୍ୟମରେ ଲୋକମାନେ ମଧ୍ୟ ବହୁତ ଖୁସି ହୋଇଥାନ୍ତି। ହାସ୍ୟ ଅଭିନେତା ବ୍ରଜ ସିଂ ପିଲାଦିନରୁ ଫିଲ୍ମ ଦେଖିବାକୁ ବହୁତ ପସନ୍ଦ କରୁଥିଲେ ଏବଂ ଡ୍ରାମା ମଧ୍ୟ କରୁଥିଲେ। ଏହାପରେ ସେ ସିନେମା ଜଗତକୁ ପ୍ରବେଶ କରିଥିଲେ, ଯେଉଁଥିରେ କି କମେଡ଼ିଆନ ଭାବେ ଅଭିନୟ କରିଥିଲେ। ତାଙ୍କ କମେଡ଼ି ମଧ୍ୟ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସୁଥିଲା। ବ୍ରଜଙ୍କ ପରିବାରରେ ତାଙ୍କ ବାବା ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କର ଏକମାତ୍ର ଝିଅ ଅଛନ୍ତି। ସେ ବର୍ତ୍ତମାନ ତାଙ୍କ ପରିବାର ସହ କଟକରେ ରହୁଛନ୍ତି। ବ୍ରଜ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କର ଅଭିନୟ ଦ୍ୱାରା ବା ତାଙ୍କର କମେଡ଼ି ମାଧ୍ୟମରେ ସେ ଖୁବ୍ ଲୋକପ୍ରିୟ ହୋଇପାରିଛନ୍ତି। ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ହାସ୍ୟ ଅଭିନେତା ବ୍ରଜ ସିଂ କେମିତି ଲାଗନ୍ତି ବା ତାଙ୍କର କମେଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।